ହ୍ୟାଲୋ ଭିଉଅର୍ସ, ତେବେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍କୁ। ତେବେ ଦେଖନ୍ତୁ, ଆଜି ଆମେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ନେଇ ଆମେ ଆସିଛୁ, ଯାହାକି ଆମେ ଟପିକ୍ରେ ଆଲୋଚନା କରିବା। ଆପଣମାନେ ସମସ୍ତେ ଦେଖିଥିବେ, ଥମ୍ବନେଲ୍ରୁ ଆପଣମାନେ ଜାଣିପାରିଥିବେ ଯେ ପ୍ରକୃତରେ ଆପଣଙ୍କର ଯେଉଁ ଓଡ଼ିଶା ସବଅର୍ଡିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନର ଯେଉଁ ଆପଣମାନେ ଏକ୍ଜାମ୍ ଦେଇଥିଲେ, ତ ତାର କଟ୍ ଅଫ୍ ମାର୍କ ଆହୁରି ବହୁତ କମ୍ ଯିବେ। ଆପଣମାନେ ଦେଖିପାରୁଥିବେ, ମୁଁ ଦେଖାଇବା ପାଇଁ ଚାହୁଁଛି ଗତକାଲିର ମେସେଜ ଆଉ ପିଲାମାନଙ୍କର ବହୁତ ସାରା କମେଣ୍ଟ ଆଉ ବହୁତ ସାରା ହ୍ୱାଟ୍ସଆପ୍ରେ ମେସେଜ ଏବଂ କଲ୍ କରି ମଧ୍ୟ ପଚାରୁଛନ୍ତି। ମୁଁ ଯେଉଁ ଗୋଟେ ଭିଡ଼ିଓ ଛାଡ଼ିଥିଲି OMR ସିଟ୍କୁ ନେଇ, ପିଲାମାନେ ବାରମ୍ବାର କମେଣ୍ଟ ଆଉ ବାରମ୍ବାର ପ୍ରଶ୍ନ ଯେ ସାର୍, ପ୍ରକୃତରେ କ'ଣ ଆମର ରିଜେକ୍ଟ ହେଇଯିବ? କାରଣ ଆମେ ବହୁତ ଭୁଲ କରିଛୁ। ଏମିତିକି ବହୁତ ପିଲା, ପାଖାପାଖି ଆପଣଙ୍କର 8-9 ଲକ୍ଷ ପିଲା ପରୀକ୍ଷା ଦେଇଛନ୍ତି। ଆପଣମାନେ ଆଶ୍ଚର୍ଯ୍ୟ ହେବେ, 20ରୁ 25 ହଜାର ପାଖାପାଖି ପିଲା ଆପଣଙ୍କର OMR seat ଭୁଲ ପୂରଣ କରିଛନ୍ତି। ଏବଂ ଦ୍ୱିତୀୟ କଥା, ପିଲାମାନେ ରୋଲ୍ ନମ୍ବର ମଧ୍ୟ ଯେଉଁ ଲେଖିଛନ୍ତି, ତାର ତଳେ ଯେଉଁ ଆପଣଙ୍କର OMR ସିଟ୍କୁ ଆପଣଙ୍କର ଯେଉଁ ଡାର୍କ କରିବାର ଥିଲା, ସେଟା ମଧ୍ୟ ପିଲାମାନେ ଭୁଲ କରିଛନ୍ତି। ତେଣୁ ଆଜି ଆମେ ଆଲୋଚନା କରିବା ଯେ ପ୍ରକୃତରେ ଫାଇନାଲି ଆପଣଙ୍କର ଆହୁରି ମଧ୍ୟ କଟଅଫ୍ କମ୍ ଯିବ। ତେଣୁ କାହିଁକି ଯିବ, କ'ଣ ଯିବ, ସେ ବିଷୟରେ ଡିଟେଲ୍ସରେ ଆମେ ଆଲୋଚନା କରିବା। ଏବଂ ଆପଣମାନେ ଯାହାକି ସ୍କ୍ରିନ୍ରେ ଦେଖିପାରୁଛନ୍ତି ଯେ କେତେ ପିଲା କମେଣ୍ଟ କରିଛନ୍ତି, କେତେ ପିଲାର ମାର୍କ ଅସୁବିଧା ହେଇଛି, କେତେ ପିଲାର ମାର୍କ ଠିକ୍ ଉତ୍ତର ଜାଣି ମଧ୍ୟ ସେମାନେ ରିଜେକ୍ଟ କରିଛନ୍ତି। ତେଣୁ ନିଶ୍ଚିତ ରୂପରେ ଆମେ ସେ ବାବଦରେ ସମ୍ପୂର୍ଣ୍ଣ ରୂପରେ କଥା ହେବା ଏବଂ ଫାଇନାଲ ଆପଣଙ୍କର ଯାହାକି କଟଅଫ୍ କାହିଁକି ମୁଁ ଲେଖିଛି କମ୍ ଯିବ, କେତେ ଯିବ, ସେ ବିଷୟରେ ମଧ୍ୟ ଆଜି ଆମେ ଆଲୋଚନା କରିବା। ତେବେ ତା ପୂର୍ବରୁ ବନ୍ଧୁମାନେ, ଯେଉଁମାନେ ପ୍ରଥମ ଥର ଚ୍ୟାନେଲଟିକୁ ଭିଜିଟ୍ କରୁଥାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏହିଭଳି ଅପଡେଟ୍ ଏବଂ ଅଥେଣ୍ଟିକ୍ ନ୍ୟୁଜ୍ ପାଇବା ପାଇଁ। ଏବଂ ଆପଣମାନେ ମଧ୍ୟ ଅପଡେଟ୍ ନ୍ୟୁଜ୍ ପାଇବା ପାଇଁ ଯେଉଁ ଅଲ୍ ନୋଟିଫିକେସନ୍ ବଟନ୍ ଅଛି, ତାହାକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ ଆଉ ନିଜ ନିଜର ବନ୍ଧୁମାନଙ୍କ ମଧ୍ୟରେ ବହୁତ ମାତ୍ରାରେ ସେୟାର କରନ୍ତୁ। ତେବେ ଦେଖନ୍ତୁ, ଗତକାଲିର ଯେତେବେଳେ ଆପଣମାନେ ଦେଖିଥିବେ, ମୁଁ ଯେତେବେଳେ ଗୋଟିଏ ଭିଡ଼ିଓ OMR seat regarding ଯେତେବେଳେ ଗୋଟିଏ ଭିଡ଼ିଓ ପବ୍ଲିଶ ହେଇଥିଲା, ସେତେବେଳେ ଆପଣମାନେ ଯେମିତି ସ୍କ୍ରିନ୍ରେ ଦେଖିପାରୁଛନ୍ତି, ବହୁତ ପିଲା ବାରମ୍ବାର କମେଣ୍ଟ କଲେ ଯେ ସାର୍, ଆମେ ବହୁତ OMR ସିଟ୍ରେ ଭୁଲ କରିଛୁ। ତେଣୁ ପାଖାପାଖି ଏତେ କମେଣ୍ଟ ଆଉ ଏତେ ହ୍ୱାଟ୍ସଆପ୍ର ମେସେଜ ଆସୁଛି ଯେ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ। ପିଲାମାନେ ଦୁଃଖ କରୁଛନ୍ତି, ମୁଁ ମଧ୍ୟ ସେମାନଙ୍କ ଦୁଃଖରେ ଦୁଃଖିତ। କିନ୍ତୁ ଦେଖନ୍ତୁ, କୌଣସି ବିକଳ୍ପ ନାହିଁ। ଯଦି ଆପଣମାନେ OMR ସିଟ୍ରେ ଯଦି ଆପଣମାନେ ଭୁଲ କରିଛନ୍ତି, ଯଦି ଆପଣମାନେ OMR ସିଟ୍ରେ ଯଦି ଆପଣଙ୍କର ରୋଲ୍ ନମ୍ବର ଭୁଲ ଅଛି, ଯଦି ଆପଣମାନେ OMR ସିଟ୍ରେ ରୋଲ୍ ନମ୍ବର ଭୁଲ କରୁଛନ୍ତି, ତାହେଲେ ଆପଣଙ୍କର କ'ଣ ପୁରାପୁରି ଖାତା ହିଁ ରିଜେକ୍ଟ ହେବ। ଯଦି ଆପଣ ରୋଲ୍ ନମ୍ବର ଭୁଲ କରିଛନ୍ତି, ସବୁଠାରୁ ପରୀକ୍ଷାରେ ଇମ୍ପୋର୍ଟାଣ୍ଟ ଯାହା ରୁହେ, ତାହା ହେଉଛି ଆପଣଙ୍କ ରୋଲ୍ ନମ୍ବର। ତେବେ ଦେଖନ୍ତୁ, ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ନେଉଥିବେ, ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥିବେ, ସେମାନଙ୍କର ଏ ମିଷ୍ଟେକ୍ ହେଇନଥିବ। ଯେଉଁମାନେ 10th class just pass ହେଇକି ବାହାରକୁ ଯାଇଥିଲେ, ପୁଣି ଆସି ଜଷ୍ଟ ପ୍ରଥମ ପ୍ରଥମ ପରୀକ୍ଷା ଦେଉଛନ୍ତି, କି ଯେଉଁମାନେ +2 ପରେ ଡାଇରେକ୍ଟ ପରୀକ୍ଷା ଦେଉଛନ୍ତି, ସେଇ ପିଲାମାନଙ୍କର ନିଶ୍ଚିତ ରୂପରେ ଏହା ଅସୁବିଧା ହେଇଛି। ଦ୍ୱିତୀୟ କଥା ଆପଣଙ୍କୁ କହିବା ପାଇଁ ଚାହୁଁଛି, ମାର୍କ ମୁଁ ଏଇଥିପାଇଁ କହୁଛି କଟଅଫ୍ କମ୍ ଯିବ, ପିଲାମାନେ କ'ଣ କରିଛନ୍ତି ନା ରୋଲ୍ ନମ୍ବର ଠିକ୍ ଅଛି, ଅର୍ଥାତ୍ ସେମାନଙ୍କର ଖାତା ରିଜେକ୍ଟ ହେବନି। କିନ୍ତୁ ଅସୁବିଧା କ'ଣ ହେଇଛି ନା ମନେ କରାଯାଉ 2 ନମ୍ବର କ୍ୱେଶ୍ଚନରେ ଚାରିଟା ଅପସନ୍ ଅଛି, option number A, option number B, option number C ଆଉ ଅପସନ୍ ନମ୍ବର ଡି। ପିଲାମାନେ କ'ଣ କରିଛନ୍ତି, କମେଣ୍ଟ କରି କହୁଛନ୍ତି ଯେ ଯେଉଁ ଅପସନ୍ ନମ୍ବର ଏ ଆଉ ଅପସନ୍ ନମ୍ବର ବି, ତ ପିଲାମାନେ ଅପସନ୍ ନମ୍ବର ଏ କୁ ବି ଡାର୍କ କରିଛନ୍ତି ଏବଂ ଯେତେବେଳେ ସେମାନେ 3 ନମ୍ବର ପ୍ରଶ୍ନ କରିବାକୁ ଯାଉଛନ୍ତି, ସେତେବେଳେ 3 ନମ୍ବର ପ୍ରଶ୍ନରେ OMR seat ପୂରଣ କରିବା ପରିବର୍ତ୍ତେ 2 ନମ୍ବର ପ୍ରଶ୍ନରେ ଅପସନ୍ ନମ୍ବର ଏ ଯେଉଁ ଡାର୍କ କରିଥିଲେ, ତା ପାଖରେ ଥିବା ବି ଅପସନକୁ ମଧ୍ୟ ସେମାନେ କ'ଣ କରିଦେଇଛନ୍ତି, ଡାର୍କ କରିଦେଇଛନ୍ତି। ତେଣୁ ଏଇଭଳିଆ ପ୍ରଶ୍ନ ଯେତେବେଳେ ଏଇଭଳିଆ ଯେଉଁମାନେ କରିଛନ୍ତି, ନିଶ୍ଚିତ ରୂପରେ ସେମାନଙ୍କର କ'ଣ ଅସୁବିଧା ହେବ ନା ସେମାନଙ୍କର ନିଶ୍ଚିତ ରୂପରେ ସେ ମାର୍କଟି ସେମାନଙ୍କର କଟିଯିବ। କାରଣ ଦେଖନ୍ତୁ, ଖାତା ରିଜେକ୍ଟ ହେବ ନାହିଁ, କିନ୍ତୁ ମାର୍କ କଟିଯିବ। କାହିଁକି ମାର୍କ କଟିଯିବ ନା ଆପଣଙ୍କୁ ପୁରା OMR ସିଟ୍ରେ ପୁରା ଷ୍ଟ୍ରିକ୍ଟଲି ଲେଖାଯାଇଥିଲା ଯେ ଆପଣଙ୍କୁ କେବଳ ମାତ୍ର ଗୋଟିଏ ମାତ୍ର ଆପଣଙ୍କୁ କ'ଣ କରିବାର ଅଛି, OMR ସିଟ୍ରେ ଗୋଟିଏ ମାତ୍ର ଅପସନକୁ ଆପଣଙ୍କୁ ଠିକ୍ କରିବାର ଅଛି। ଯଦି ଆପଣମାନେ ଦୁଇଟି ଅପସନ୍ ଆପଣମାନେ ଠିକ୍ କରୁଛନ୍ତି ବା ଯଦି ଦୁଇଟି ଅପସନ୍ ଆପଣମାନେ ଡାର୍କ କରୁଛନ୍ତି, ତାହେଲେ ଆପଣଙ୍କର କ'ଣ କରିଦିଆଯିବ, ସେଇ ଯେଉଁ ମାର୍କଟି ବା ସେଇ ଯେଉଁ ରେଜଲ୍ଟଟି ଆପଣଙ୍କର କାଟି ଦିଆଯିବ ବା ସେଇ ମାର୍କକୁ ଆପଣଙ୍କୁ କାଉଣ୍ଟକୁ ନିଆଯିବ ନାହିଁ। ତେଣୁ ଏଇଭଳି ଖାଲି ଜଣେ ପିଲା ନୁହେଁ, ଆପଣମାନେ ଜାଣନ୍ତି 8-9 ଲକ୍ଷ ପିଲା ପରୀକ୍ଷା ଦେଇଛନ୍ତି। ତେଣୁ ଏଇଭଳି କେତେ କମେଣ୍ଟ ଆସିଛି ଆପଣମାନଙ୍କୁ ମୁଁ ଦେଖାଇ ସାରିଛି। କେତେ ଜଣ ମୋତେ କଲ୍ କରି ମଧ୍ୟ ପଚାରିଛନ୍ତି, ସମସ୍ତେ ୱରିଡ୍ ଅଛନ୍ତି। ୱରିଡ୍ ହେବାର କିଛି ନାହିଁ, କାରଣ କେବଳ ମାଇନସ୍ ମାର୍କିଂ ହିଁ ହେବ। ବାକି ଯେଉଁମାନେ ରୋଲ୍ ନମ୍ବର ଭୁଲ କରିଛନ୍ତି, ସେମାନଙ୍କର ଅସୁବିଧା ଅଛି। ତେଣୁ ଏଇ ସବୁ ଘଟଣାକୁ ନେଇ ଆମେ ଆଜି କଟଅଫ୍ ଆଲୋଚନା କରିବା, ପ୍ରକୃତରେ କେତେ କଟଅଫ୍ ଯିବ। ତା ପୂର୍ବରୁ ଆଉ ଗୋଟିଏ ପ୍ରଶ୍ନ ସମସ୍ତଙ୍କର ରହିଥିଲା ଯେ ସାର୍, ଆପଣଙ୍କର ଅଫିସିଆଲ ଆନ୍ସର କି, ରିଭାଇଜ ଆନ୍ସର କି କେବେ ଆସିବ? ଦେଖନ୍ତୁ, ଆପଣଙ୍କର ରିଭାଇଜ ଆନ୍ସର କି ବହୁତ ଶୀଘ୍ର ଅପଡେଟ୍ କରିଦିଆଯିବ, ଆପଣଙ୍କୁ ଅପେକ୍ଷା କରିବା ପାଇଁ ପଡ଼ିବ। ମୁଁ ବାରମ୍ବାର କହିଛି, ବିପଦ କାଳେ ବିସ୍ମୟ ହେବ କାପୁରୁଷମ ଲକ୍ଷଣମ, ଅର୍ଥାତ୍ ବିପଦ ସମୟରେ ବିସ୍ମୟ ହେବାର କିଛି ବି ଆପଣଙ୍କର ଆବଶ୍ୟକତା ନାହିଁ, ବରଂ ଧୈର୍ଯ୍ୟ ଧରନ୍ତୁ, ଜଷ୍ଟ ୱେଟ୍।
and watch, ଆପଣମାନଙ୍କ ପାଇଁ ରିଭାଇଜ ଆନ୍ସର କି ଆସିବ। ଗ୍ରେସ୍ ମାର୍କ ମଧ୍ୟ ଆପଣମାନେ 2-4 ମାର୍କ ନିଶ୍ଚିତ ରୂପରେ ପାଇବେ, କାରଣ ଜାଣନ୍ତି କ୍ୱେଶ୍ଚନ୍ ମଧ୍ୟ ଆପଣଙ୍କର ଭୁଲ ଥିଲା। ସେଇ ଅନୁସାରେ ଏବେ ଆମେ ଯଦି ଡିସ୍କସନ୍ କରିବା ଯେ ଆପଣଙ୍କର କେବେ ରିଭାଇଜ ଆନ୍ସର କି ଆସିପାରେ, ତ ଫାଇନାଲି ଆପଣଙ୍କର ଦେଖନ୍ତୁ, ଯାହାକି ଆପଣଙ୍କର ମାର୍ଚ୍ଚ ଲାଷ୍ଟ ୱିକ୍ ସୁଦ୍ଧା ମୋଷ୍ଟ ପ୍ରୋବାବଲି ଚାନ୍ସ ଅଛି ଆପଣଙ୍କର ରିଭାଇଜ ଆନ୍ସର କି ଆସିବାର। ବାକି ଦ୍ୱିତୀୟ କଥା, ଆପଣଙ୍କର ଯେଉଁ ଆପଣମାନେ କିଛି ଜଣ ପିଲା କମେଣ୍ଟ ମଧ୍ୟ କରୁଛନ୍ତି ଯେ ୱେଟିଂ ଲିଷ୍ଟରେ ଆପଣଙ୍କର ପୁଣି ଥରେ ନାମ ଆସିବ ନା ନାହିଁ। ୱେଟିଂ ଲିଷ୍ଟ ବ୍ୟବସ୍ଥା ଅଛି। ଆପଣ ଯେଉଁ ରେଭିନ୍ୟୁ ଇନ୍ସପେକ୍ଟର ବା ଆର୍ଆଇ ଯେଉଁ ଆପଣମାନେ ପରୀକ୍ଷା ଦେଇଥିଲେ, ତାର ମଧ୍ୟ ୱେଟିଂ ଲିଷ୍ଟରେ ଆପଣ ଦେଖିଥିବେ ଦୁଇ ଦୁଇ ଥର ଆପଣଙ୍କର ରିଭାଇଜ ଆନ୍ସର କି ପୁଣି ୱେଟିଂ ଲିଷ୍ଟ ଜାରି କରାଯିବ। ତେଣୁ ଏଆର୍ଆଇ ମଧ୍ୟ ଆପଣଙ୍କର ୱେଟିଂ ଲିଷ୍ଟ ଆସିବ। ତେବେ ତାହା ଗୋଟେ ଅଲଗା ଟପିକ୍, ମୁଁ ଆପଣଙ୍କୁ ପୁଣି ଥରେ ତା ବିଷୟରେ ବା ସେ ରିଗାର୍ଡିଂ ଗୋଟେ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଆପଣମାନେ ଯଦି କମେଣ୍ଟ କରନ୍ତି। ବାକି ବର୍ତ୍ତମାନ ସମୟରେ ଯାହାକି ସବୁଠାରୁ ଇମ୍ପୋର୍ଟାନ୍ସ ଟପିକ୍ ହେଉଛି ଆପଣଙ୍କର ରିଭାଇଜ ଆନ୍ସର କି ମାର୍ଚ୍ଚ ମାସ ସୁଦ୍ଧା ଆସିଯିବ। ଯେଉଁମାନଙ୍କର ରୋଲ୍ ନମ୍ବର ଭୁଲ ଅଛି, ଅସୁବିଧା ଅଛି, କିନ୍ତୁ ଯେଉଁମାନଙ୍କର କ୍ୱେଶ୍ଚେନ୍ର ଯଦି ଦୁଇଟା ଯାକ ଆପଣ କ୍ୱେଶ୍ଚେନ୍ର ଆନ୍ସରକୁ ଯଦି ଆପଣମାନେ ଡାର୍କ କରିଛନ୍ତି, ତାହେଲେ କେବଳ ସେଇ କ୍ୱେଶ୍ଚେନ୍ଟା ହିଁ ଆପଣଙ୍କର ଭୁଲ କାଉଣ୍ଟ କରାଯିବ। ତେଣୁ ବର୍ତ୍ତମାନ ସମୟରେ ଆଉ ଗୋଟିଏ ଇସ୍ୟୁ ଆପଣମାନଙ୍କ ପାଖରେ ଯାହାକି ରହୁଛି ଯେ ସାର୍, କଟଅଫ୍ ପ୍ରକୃତରେ କେତେ ଯିବ କୁହନ୍ତୁ, ସେଇ ଅନୁସାରେ we are preparation for PST and physical efficiency test ବା ପିଇଟି। ଦେଖନ୍ତୁ, ମୁଁ ପୂର୍ବରୁ ବି ଆପଣମାନଙ୍କୁ ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ କଟଅଫ୍ ବିଷୟରେ ଆନାଲିସିସ୍ କରିଛି, ପୁରା ଡିଟେଲ୍ସରେ ଆପଣଙ୍କୁ ଭିଡ଼ିଓ ଆଣିଛି ଏବଂ ବୁଝେଇଛି। ତେବେ ସେଇକୁ ଦୃଷ୍ଟିକୋଣରୁ ନେଇ ଏବଂ କାଲି ଦିନର ଇସ୍ୟୁକୁ ଆମେ ଦୃଷ୍ଟିକୋଣରୁ ନେଇ କହିପାରିବା କଟଅଫ୍ ଆହୁରି କମିବ। ଦେଖନ୍ତୁ, କାଲି ଦିନରେ ଏତେ ପିଲା ଆପଣ କମେଣ୍ଟ କରିଛନ୍ତି, କଟଅଫ୍ କଥା କହିଛନ୍ତି ଯେ ସାର୍, ଆମର ବହୁତ ଭୁଲ ହେଇଛି। ସେଇ ଅନୁସାରେ ମୋ ଅନୁସାରେ ବା ମୁଁ ଯେଉଁ ଏକ୍ସପେକ୍ଟେସନ କଟଅଫ୍ କଥା କହୁଛି, ଆପଣଙ୍କର ଯେଉଁମାନେ ବି ଏଆର୍ଆଇ ଜେନେରାଲରୁ ବିଲଙ୍ଗସ୍ କରୁଛନ୍ତି, ଆପଣମାନେ ଯଦି ମୁଁ ଆପଣଙ୍କୁ କହିଥିଲି ଯେ ଜେନେରାଲ କ୍ୟାଣ୍ଡିଡେଟ୍ ପିଲାମାନଙ୍କ ପାଇଁ ପୂର୍ବ ଭିଡ଼ିଓରେ ବା କହିଥିଲି ଆପଣଙ୍କୁ 115ରୁ 125 ମଧ୍ୟରେ ରଖିବେ, ଏବେ 5 ମାର୍କ କାଟି ଦିଅନ୍ତୁ, 110 ମାର୍କ ଯଦି ଆପଣ ରଖିଦେଉଛନ୍ତି ବା ଯଦି 105 ରଖିଦେଉଛନ୍ତି, ଆପଣଙ୍କର ପୁରା ସିଲେକ୍ସନ୍ ହେବାର ବହୁତ ଚାନ୍ସ ଅଛି। ଜେନେରାଲରେ ଆପଣ ଯଦି ଏଆର୍ଆଇ ଅମିନ ବି ପାଉନାହାନ୍ତି, ଫରେଷ୍ଟ ଗାର୍ଡ ପାଇଁ ଲାଗନ୍ତୁ, ନିଶ୍ଚିତ ରୂପରେ ଆପଣଙ୍କର ହେବାର ବହୁତ ସମ୍ଭାବନା ଅଛି। ତେଣୁ 105କୁ ଆପଣମାନେ ଟାର୍ଗେଟ କରି ଚାଲନ୍ତୁ। ଏବଂ 12ଟି ବଡ଼ ବଡ଼ କାରଣ ମଧ୍ୟ ମୁଁ ଆପଣଙ୍କ ପୂର୍ବ ଭିଡ଼ିଓ ମାନଙ୍କରେ କହିଛି ଯେ କାହିଁକି କଟଅଫ୍ କମ୍ ଯିବ। ପରବର୍ତ୍ତୀ ଅବସ୍ଥାରେ ଏହା ରିଗାର୍ଡିଂ ମଧ୍ୟ ଆମେ ଡିଟେଲ୍ସରେ ଆହୁରି ଭିଡ଼ିଓ ଆଣିବା। ତାପରେ ଆମେ ଏସ୍ଇବିସି ବା ସୋସିଆଲି ଏଜୁକେସନାଲ ବ୍ୟାକୱାର୍ଡ କାଷ୍ଟ ପିଲାମାନଙ୍କ କଥା ଯଦି ଆଲୋଚନା କରିବା, ଯଦି ଆପଣମାନେ 90, 95, 95ରୁ 105, ଅର୍ଥାତ୍ 95ରୁ ଯଦି ଆପଣ 105 ମଧ୍ୟରେ ଆପଣ ଯଦି ରଖୁଛନ୍ତି, you have to select. ଆପଣ ମେ ବି ଆପଣଙ୍କର ଏଆର୍ଆଇ ଅମିନ ଏସ୍ଏଫ୍ଏସ୍ ହେଇନପାରେ, ଯେହେତୁ ସେଠି ପିଲାମାନେ ସବୁ ଭଲ ପିଲାମାନେ ସେମାନେ ପ୍ରଥମେ ଆପ୍ଲାଏ କରନ୍ତି ବା ପ୍ରଥମେ ଆପଣଙ୍କର ପୋଷ୍ଟ ପାଇଁ ଆପଣଙ୍କର ସିଲେକ୍ସନ୍ କରିଥାନ୍ତି। କିନ୍ତୁ ଫରେଷ୍ଟ ଗାର୍ଡ ଆଉ ଏକ୍ସାଇଜ୍ କନେଷ୍ଟବଲର ବହୁତ ଚାନ୍ସ ଅଛି, ପିଇଟି ପାଇଁ ଲାଗି ପଡ଼ନ୍ତୁ। ଏସ୍ଇବିସି ପରେ ଯଦି ଆମେ ସିଡ୍ୟୁଲ୍ କାଷ୍ଟ ବା ଅନୁସୂଚିତ ଜାତି ପିଲାମାନଙ୍କ କଥା ଆଲୋଚନା କରିବା, ତାହେଲେ ଆପଣମାନେ ଏସ୍ସି ପିଲାଙ୍କ କଥା ମୁଁ କହୁଛି, ଯଦି ଆପଣମାନେ 85ରୁ ଯଦି ଅଧିକ ସ୍କୋର କରୁଛନ୍ତି, ଆପଣମାନେ ନିଶ୍ଚିତ ରୂପରେ ଏବେଠୁ ପିଇଟି ପାଇଁ ଲାଗନ୍ତୁ, ବହୁତ ଚାନ୍ସ ଅଛି ଆପଣମାନଙ୍କର ସିଲେକ୍ସନ୍ ହେବାର। ଏସ୍ସି ପରେ ଆମେ ଆସିବା ଏସ୍ଟି ବା ସିଡ୍ୟୁଲ୍ ଟ୍ରାଇବ୍ ବା ଅନୁସୂଚିତ ଜନଜାତି ପିଲାମାନଙ୍କ ପାଇଁ ଆପଣ ଆହୁରି 5 ମାର୍କ କମାନ୍ତୁ। ଅର୍ଥାତ୍ ଯଦି if you have secure 80 mark, then you have to on safe zone. ଆପଣମାନେ ଗୋଟେ ସେଫ୍ ଜୋନ୍କୁ ପଳେଇ ଆସୁଛନ୍ତି। ତେଣୁ ଯେହେତୁ ଆପଣମାନେ ସେଫ୍ ଜୋନ୍କୁ ଆସୁଛନ୍ତି, କିନ୍ତୁ ମୁଁ କହୁଛି, ମୁଁ ଆପଣଙ୍କୁ କନଫିଡେନ୍ସରେ କହିପାରିବିନି ଯେ ଆପଣଙ୍କର ଆସିଷ୍ଟାଣ୍ଟ ରେଭିନ୍ୟୁ ଇନ୍ସପେକ୍ଟର ହେବ କି ଆପଣଙ୍କର ଷ୍ଟାଟିଷ୍ଟିକାଲ ଫିଲ୍ଡ ସର୍ଭେ ହେବ କି ଆପଣଙ୍କର ଅମିନ ହେବ, କିନ୍ତୁ ଏହା କହିପାରେ ଆପଣଙ୍କର ଫରେଷ୍ଟ ଗାର୍ଡ ଏବଂ ଆପଣଙ୍କର ଏକ୍ସାଇଜ୍ କନେଷ୍ଟବଲ ପାଇଁ ମୋଷ୍ଟ ପ୍ରୋବାବଲି ବହୁତ ଚାନ୍ସ ଅଛି। That's why you have to start your preparation for PET exam, physical efficiency test till now. ଏବେଠୁ ଆପଣମାନେ ପ୍ରିପାରେସନ୍ ଆରମ୍ଭ କରନ୍ତୁ, କାରଣ ମୁଁ ଆପଣଙ୍କୁ ସବୁବେଳେ କହିଛି ଯେ more you practice, more you gain, less you practice, fail again. It means practice makes a man perfect. ଆପଣ ଯେତେ ପ୍ରାକ୍ଟିସ୍ କରିବେ, ଇଟ୍ ମେ ବି ଆପଣଙ୍କର ରନିଂ ହେଇପାରେ, ଆପଣଙ୍କର ରପ୍ କ୍ଲାଇମ୍ବିଂ ହେଇପାରେ, ଆପଣଙ୍କର ସୁଇମିଂ ହେଇପାରେ ଓର୍ ଆପଣଙ୍କର ସାଇକେଲିଂ ହେଇପାରେ। ଆପଣ ଯେଉଁମାନେ ଫରେଷ୍ଟ ଗାର୍ଡ ଦେବେ, ଆପଣମାନେ ଜାଣନ୍ତି ଯାହାକି 25 କିଲୋମିଟର ଆପଣଙ୍କୁ ଚାଲିବାର ଅଛି, ତ ମାରାଥନ୍ ସେଟା ଗୋଟେ। ତେଣୁ ଏବେଠୁ ଯଦି ଆପଣମାନେ ପ୍ରାକ୍ଟିସ୍ କରିପାରୁନାହାନ୍ତି, ତାହେଲେ ଆପଣ ଯେଉଁ ଏକ୍ଜାମ୍ ପରେ ମେ ବି ଆପଣଙ୍କର 1 month to 115 days ଆପଣଙ୍କର କ'ଣ ହେବ, ପାଖାପାଖି ଆପଣଙ୍କର 40ରୁ 50 ଦିନ ଆପଣଙ୍କୁ ଯଦି ଟାଇମ୍ ଦିଆଯାଉଛି, ତାହେଲେ ଆପଣ କେବେ ବି ଚେଷ୍ଟା କଲେ ମଧ୍ୟ ପାରିବେ ନାହିଁ। ତେଣୁ ମୁଁ ବାରମ୍ବାର ଆପଣଙ୍କୁ କହୁଛି, ଏବେଠୁ ଆପଣମାନେ ଚେଷ୍ଟା କରନ୍ତୁ, ଲାଗନ୍ତୁ। କେଉଁ ପୋଷ୍ଟ ପାଇଁ କ'ଣ କ'ଣ ଫିଜିକାଲ ଏଫିସିଏନ୍ସି ଟେଷ୍ଟ ଦରକାର, କ'ଣ ପିଏସ୍ଟି ଦରକାର, ତାହା ମଧ୍ୟ ମୁଁ ପୂର୍ବରୁ ଭିଡ଼ିଓ ପ୍ରୋଭାଇଡ଼ କରିସାରିଛି। ଆପଣମାନେ ଚାହିଁଲେ ଆମ ଚ୍ୟାନେଲରେ ଦେଖିପାରିବେ। ତେଣୁ ବନ୍ଧୁମାନେ, ଆଶା ରଖୁଛି ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତାହେଲେ ଏଇଭଳି ଏଜୁକେସନାଲ ରିଲେଟେଡ୍, ଜବ୍ ରିଲେଟେଡ୍, ଚାହେ ଆପଣଙ୍କର ଓଟିଇଟି, ଓଏସ୍ଏସ୍ଟିଇଟି କିମ୍ବା ଆପଣଙ୍କର ଚାହେ ଆପଣଙ୍କର ଜେଟି ରିକ୍ରୁଟମେଣ୍ଟ ହେଉ କିମ୍ବା ଆପଣଙ୍କର ଯେକୌଣସି Odisha Subordinate Staff Selection Commission, Odisha Staff Selection Commission, Staff Selection Commission, banking, railway, any government ଜବ୍ର ଆପଣମାନେ ପୁରା ଅଥେଣ୍ଟିକ୍ ଆଉ ଲେଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଆପଣମାନଙ୍କର ଏହି ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଇନ୍ ୱାନ୍ର ପାଇପାରିବେ। ତେଣୁ ଆପଣମାନଙ୍କର ଢେର ସାରା ଭଲ ପାଇବା ଆମମାନଙ୍କୁ ଦରକାର ଏବଂ ଏହିଭଳି ଅପଡେଟ୍ ଆଉ ଅଥେଣ୍ଟିକ୍ ନ୍ୟୁଜ୍ ପାଇବା ପାଇଁ ଯେଉଁମାନେ ପ୍ରଥମ ଥର ଚ୍ୟାନେଲ୍ ଭିଜିଟ୍ କରୁଥାନ୍ତି, ଆଜି ହିଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ତେବେ ବନ୍ଧୁମାନେ, ବର୍ତ୍ତମାନ ପାଇଁ ବିଦାୟ ଦିଅନ୍ତୁ। ଏକ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ବନ୍ଦେ ଉତ୍କଳ ଜନନୀ।